ଡେବ୍ରିଗଡ଼ ଅଭୟାରଣ୍ୟରେ ଏକ ବର୍ଷରେ 82ଟି କଲରାପତରିଆ ବାଘ ଓ ଗୋଟିଏ ମହାବଳ ବାଘ ଡେବ୍ରିଗଡ଼ରେ ଅଛନ୍ତି। ଗଲା ବର୍ଷ ପ୍ରତି ବର୍ଗ କିଲୋମିଟରରେ 29 ତୃଣଭୋଜୀ ଥିବା ରେକର୍ଡ ହୋଇଥିଲା। ଏଥର ଏହା ବୃଦ୍ଧି ପାଇ 46ରେ ପହଞ୍ଚିଛି। ତୃଣଭୋଜୀଙ୍କ ମଧ୍ୟରେ ଚିତ୍ରା ହରିଣଙ୍କ ସଂଖ୍ୟା ସବୁଠୁ ଅଧିକ। ତା ପଛକୁ ବାର୍ହା, ଗୟଳ, ସମ୍ବର ଓ ଚୋସିଙ୍ଗାଙ୍କ ସଂଖ୍ୟା ଅଧିକ ରହିଛି। ଅଭୟାରଣ୍ୟରେ ବାଘ, ଭାଲୁ ଓ ଚିତାବାଘ ସହିତ 1099ରୁ ଅଧିକ ମାଂସାଶୀ ଚିହ୍ନଟ ହୋଇଛନ୍ତି। 7ରୁ 8 ମାସ ହେଲା ଅଭୟାରଣ୍ୟରେ ଗୋଟିଏ ମହାବଳ ରହିଛି। 12 ଜଣିଆ ଟିମ୍ ତିନୋଟି କଣ୍ଟ୍ରୋଲ ରୁମ୍ ସହିତ ବାଘର ଗତିବିଧି ଉପରେ 24 ଘଣ୍ଟା ନଜର ରଖିଛନ୍ତି। ଗଲା ମେ 29ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଡେବ୍ରିଗଡ଼ରେ ଗଣନା କରାଯାଇଥିଲା। 60 ଜଣିଆ ଟିମ୍ ପ୍ରଥମ 3 ଦିନ ମାଂସାଶୀ ପ୍ରାଣୀ ଗଣନା କରିଥିଲେ। ଶେଷ 3 ଦିନ ତୃଣଭୋଜୀ ପ୍ରାଣୀ ଗଣନା ହୋଇଥିଲା। ଗଲା ବର୍ଷ ତୁଳନାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କୁହାଯାଉଛି। ଅଭୟାରଣ୍ୟରେ ଥିବା ମୋଟ ବାଘ ସଂଖ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଡେବ୍ରିଗଡ଼ ପରିସୀମାରେ ଥିବା 48ଟି ଗାଁକୁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯାଇଛି। ଉକ୍ତ ଗାଁଗୁଡ଼ିକରେ ନିୟମିତ ସଭା କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ମୋବାଇଲ ପେଟ୍ରୋଲିଂ ଯାନଗୁଡ଼ିକ ପ୍ରତିଦିନ ଅପରାହ୍ନ 4 ଘଟିକାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ ଅଭୟାରଣ୍ୟର ପାରିପାର୍ଶ୍ୱରେ ପେଟ୍ରୋଲିଂ କରୁଛନ୍ତି। ବନ୍ୟଜନ୍ତୁ ଶିକାର କିମ୍ବା ଚୋରି ବିଷୟରେ ସୂଚନା ଦେଲେ ପ୍ରତି ସୂଚନା ବାବଦକୁ 1000 ଟଙ୍କା ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, UBC news.